କର୍ଣ୍ଣାଟକର କଂଗ୍ରେସ ଅଧ୍ୟକ୍ଷ ଡି.କେ. ଶିବକୁମାର ଏବଂ ତାଙ୍କ ଭାଇ ସାଂସଦ ଡି.କେ. ସୁରେଶଙ୍କ ଘରେ ସିବିଆଇ ଚଢ଼ଉ କରିଛି। ଘର ସମେତ 14ଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ଉ ହୋଇଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବାଙ୍ଗାଲୋର, ଡୋଡାଲହଲ୍ଲି ଏବଂ କନକାପୁର ଓ ସଦାଶିବନଗରରେ ଚଢ଼ଉ କରିଛି। ଏହି ଚଢ଼ଉ ସମୟରେ ସିବିଆଇକୁ 50 ଲକ୍ଷ ଟଙ୍କା କ୍ୟାସ୍ ମିଳିଥିବା ସୂଚନା ମିଳିଛି। ସିବିଆଇର ଏଭଳି କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ଦଳୀୟ ନେତା। ଶିବକୁମାରଙ୍କ ସମର୍ଥକମାନେ ଚଢ଼ଉ ସମୟରେ ଘର ଆଗରେ ଏକାଠି ହୋଇ ନାରାବାଜି କରିବା ସହିତ ୟାକୁ ବିରୋଧ କରିଥିଲେ। କଂଗ୍ରେସର ବରିଷ୍ଠ ନେତା ସିଦ୍ଧରାମୈୟା ସିବିଆଇର ଚଢ଼ଉକୁ ନିନ୍ଦା କରିଛନ୍ତି। ପ୍ରତିଶୋଧ ଭାବନାରେ ବିଜେପି ସବୁବେଳେ ରାଜନୈତିକ ଅଭିସନ୍ଧି ରଖି ଲୋକଙ୍କ ଧ୍ୟାନ ହଟାଇବାକୁ ଏଭଳି କାମ କରିଆସୁଥିବା ଅଭିଯୋଗ କରିଛନ୍ତି। କର୍ଣ୍ଣାଟକ ସରକାରର ତତ୍କାଳୀନ ମନ୍ତ୍ରୀ ଡିକେ ଶିବକୁମାର ଏବଂ ଅନ୍ୟମାନଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଛି। ଏହାକୁ ଭିତ୍ତି କରି ସିବିଆଇ ଟିମ୍ କର୍ଣ୍ଣାଟକର 9, ଦିଲ୍ଲୀର 4, ମୁମ୍ବାଇ ସହିତ 14ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି।